ଆଜି ବାଲେଶ୍ୱର ଷ୍ଟେସନ କ୍ଲବ ସ୍ଥିତ ବିଜୁ ଯୁବ ଜନତା ଦଳ ଜିଲ୍ଲା ସଭାପତି ତାପସ ପରିଡ଼ାଙ୍କ ନେତୃତ୍ୱରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ରାଜ୍ୟ ସରକାରଙ୍କ ମାନ୍ୟବର ଶିଳ୍ପ ଶକ୍ତି ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ କେଶରୀ ଦେବ ଉଦ୍ଘାଟନ କରିଥିଲେ। ଉକ୍ତ ଶିବିରରେ ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସିମୁଳିଆ ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାନେତ୍ରୀ ସୁବାସିନୀ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଜିଲ୍ଲା ବିଜେଡି ଯଯାତି ଦାସ, ଫକାଲୁ ରାଉତ, ରାଜ୍ୟ ଯୁବ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ରାଜ୍ୟ ସାଧାରଣ ସମ୍ପାଦକ ତାପସ ପାଣିଗ୍ରାହୀ, ଅମ୍ବିକା ପ୍ରସାଦ ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଗୌତମ ସାହୁ, ଜିଲ୍ଲା ଡିଜିଟାଲ ସେକ୍ରେଟାରୀ ଅବିନାଶ ନାୟକ, ସମ୍ପାଦକ ରାଜେଶ ଗିରି, ଶଶିକାନ୍ତ ସ୍ୱାଇଁ, ନେବୁ ଦାସ, ସୁଦୀପ୍ତ ପିଟର, ଦେବଯାନୀ ମହାନ୍ତି, ସମୀର ରଞ୍ଜନ ଦାସ, ଅରୁଣ କୁମାର ରାଉଳ, ଜିଲ୍ଲା ସମ୍ପାଦକ ସମ୍ଭବ ସାହୁ, ଦିଲୀପ ଦ୍ୱିବେଦୀ, ଅଭିମନ୍ୟୁ ଢିଣ୍ଡା, ଶଶାଙ୍କ ପାତ୍ର, ପ୍ରଶାନ୍ତ ମଣ୍ଡଳ, ଛାତ୍ର ନେତା ବିଭୁ କିଶୋର ପରିଡ଼ା, ଦେବେନ୍ଦ୍ର ମାଝୀ, ଅଶ୍ୱିନୀ ନାୟକ, ଜ୍ୟୋତିଷ ଦାସ, ଆଦିତ୍ୟ ନାରାୟଣ ବେହେରା, ଶୁଭେନ୍ଦୁ ସ୍ୱାଇଁ, ବିସ୍ମୟ ମଲ୍ଲିକ, ସଞ୍ଜିତ ବେହେରା, ଦାମୋଦର ପ୍ରଧାନ ପ୍ରମୁଖ ଉପସ୍ଥିତ ରହି 101 ୟୁନିଟ୍ ରକ୍ତ ସଂଗ୍ରହ କରିଥିଲେ। ସମସ୍ତ ରକ୍ତଦାତାଙ୍କୁ ଜିଲ୍ଲା ସଭାପତି ଧନ୍ୟବାଦ ଅର୍ପଣ କରିଥିଲେ। ବାଲେଶ୍ୱର ରେମୁଣାରୁ ଉପେନ୍ଦ୍ର ଦଳେଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।